ବୋଉ, ଇଏ ତ ବାପା, ସରି, ମାନେ କଟକ ଚୌଦ୍ୱାର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କର ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ହେ ଭାଇ, ତା ମାନେ ଖୋଦା କୁଆଁ ନିକଲା ଚୁହା। ଆଉ କହୁନ, ଗୋଡ଼ରୁ ଦେଖିକି ଆମ ମନରେ କେତେ କ'ଣ ଶିହରଣ ଖେଳି ଯାଇଥିଲା, ହେଲେ ଗୋଡ଼ଠୁ ମୁଣ୍ଡ ଯାଏ ଆସୁ ଆସୁ ଆମ ସପନଟା ଫାଟିଗଲା। ନାଇଁ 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 ନାଇଁ, ତୁ କିନ୍ତୁ ଯାହା କରେ ନାରଣ, ଆମେ ଦେଖିଛୁ ନେତା ରଙ୍ଗ ବଦଳାନ୍ତି, ଇଏ ପ୍ରଭାତ ବାବୁ ପୋଷାକର ରଙ୍ଗ ବି ବଦଳେଇ ଦେଲେ। ଆଉ କହୁନ କିଏ, ଆଗେ ତ ସିଏ କେଡ଼େ ସୁନ୍ଦର ଧଳା ଫତେଇ ପିନ୍ଧୁଥିଲେ, ହେଲେ କ'ଣ ହେଲା କେଜାଣି ହଠାତ୍ ନାଲି ବାବା ହେଇକି ବୁଲିଲେ। ଜାମାରୁ ଚପଲ ଟୋପି ପର୍ଯ୍ୟନ୍ତ ସବୁ ନାଲି ଟୁକୁଟୁକୁ। ଖାଲି ଯାଇ ଏ ସବୁଜ ଗାମୁଛା ଖଣ୍ଡକ ବିଜେଡ଼ି I card ଭଳିଆ କାନ୍ଧରେ ପଡ଼ିଛି। ଧଳା ରଙ୍ଗଟା କ'ଣ ସାର୍ଙ୍କୁ ସୁଟ୍ କଲାନି କିରେ ନାରାୟଣ? ବୁଝୁନ ଆଉ କିଏ, ଧଳା ରଙ୍ଗରେ ଦାଗ ନାଗିବାଟା ରିସ୍କ ଅଛି ନା। ଆପଣ ତ ଜାଣନ୍ତି ନେତାଙ୍କ ଦେହରେ ଥରେ ଦାଗ ଲାଗିଲେ ଯିବାଟା କେତେ କଷ୍ଟ। ସେଥିରେ ପୁଣି ଚିଟ୍ ଫଣ୍ଡ ଦାଗଟା ସାର୍ଙ୍କ ଦେହରେ ଏମିତି ଚିପକେଇକି ଲାଗିଛି ଯେ ଚୌକି ବି ହାତରୁ ପଳେଇଲା। ଲାଗୁଛି ସେଇ ଯୋଗୁଁ ବୋଧେ ପ୍ରଭାତ ସାର୍ ଆମର ନାଲିଆ ପୋଷାକ ପିନ୍ଧୁଛନ୍ତି। ଆଉ ଆଚ୍ଛା ସାରେ, ଆପଣ ଏ ଧଳା ରଙ୍ଗରୁ ହଠାତ୍ ନାଲି ରଙ୍ଗ ପୋଷାକ ଆଡ଼କୁ କାହିଁକି ଆକର୍ଷିତ ହେଲେ?
ଏଇଟା ଗୋଟେ ନିଜର ନିଜସ୍ୱ ଚିନ୍ତା।
ନାଇଁ ନାଇଁ, ସେଇଟା ଠିକ ଯେ, ହେଲେ ଆମେ କ'ଣ ପଚାରୁଥିଲୁ କି?
କୌଣସି କେହି ବାବା କହିନାହାନ୍ତି କି କୌଣସି ମାତା କହିନାହାନ୍ତି, କୌଣସି ଗୁଣି ଗାରେଡ଼ି ନାହିଁ।
ଭଲା, ଆମେ କେତେବେଳେ କହିଲୁ ଯେ?
କଥା ଠିକ୍ ଠିକ୍ 22/6/2019।
ଓ ହେଇଲୋ, ସାର୍ ତ ପୁରା ଡେଟ୍ ମନେ ରଖିଛନ୍ତି କେବେଠୁ ନାଲି ବେଶ ଧାରଣ କଲେଣି ବୋଲି। ତାମାନେ 2 ବର୍ଷ ତଳୁ, ମାନେ ପୁଅ ରାଜନୀତିକୁ ଆଇଲା ପରେ। ନା ମୋ ଭାଇ, ଆମେ ଯାହା ଭାବୁଛୁ ଜାମିନରେ ଆଇଲା ପରେ ସାର୍ ରଙ୍ଗ ବଦଳେଇ ଦେଇଛନ୍ତି, ମାନେ ଡ୍ରେସ୍ର ରଙ୍ଗ ବା। ତମେ ସିଆଡ଼େ କାହିଁ ଭାବୁଛ? ଅବଶ୍ୟ ଭାଇ, ରଙ୍ଗ ବଦଳେଇ ଦେବାର ସାର୍ ଆମର, ସରି, ମାନେ ନେତା ଆମର ପାରଙ୍ଗମ ଯେ, ଲୋକେ କୁହାକୁହି ହେଉଛନ୍ତି, ଆମେ ନୁହଁ।
ଏ ଖଇରିଆ ପୋଷାକ ପିନ୍ଧୁଛି, ମୋର ଦୃଢ଼ ବିଶ୍ୱାସ ରହିଛି ଏ ପୋଷାକ ଦିନେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଜଣେଇବ।
ବାସ୍, ଦେଖିଲେ ତ, ଏତେବେଳେକେ ପଏଣ୍ଟକୁ ଆଇଲେ।
ମୋର ଦୃଢ଼ ବିଶ୍ୱାସ ରହିଛି ଏ ପୋଷାକ ଦିନେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଜଣେଇବ।
ଏ ଭାଇ, ଆରେ ପୋଷାକ ଜଣେଇବ? ଆଲୋ, କ'ଣ ଜଣେଇବ? ତାମାନେ ସତରେ ଏ ପୋଷାକରେ ପାୱାର ଅଛି। ଆଉ ଏଇ ଶୁଣୁନାହାନ୍ତି।
ସବୁ ସମୟ କହିବ, ସବୁ କଥା ତ କହିହେବନି କିଛି କଥା, ଆଉ ତେଣୁ ସମୟ ସବୁ କଥା ଜବାବ।
ହଉ, ପ୍ରଭାତ ଭାଇ କହିଲେଣି ମାନେ ଆମେ ବି ସେଇ ସମୟକୁ ଅପେକ୍ଷା କରିବା।
ସମୟ ସବୁ କଥା ଜବାବ ଦେବ।